ଶ୍ରୀମନ୍ଦିର ସେବାୟତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ନୀଳାଚଳ ଭକ୍ତ ନିବାସରେ ଉଦ୍ଘାଟିତ ହେଲା କୋଭିଡ କେୟାର ସେଣ୍ଟର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟର ସବୁ ବେଡ୍ରେ ଅକ୍ସିଜେନ୍ ବ୍ୟବସ୍ଥା ରହିବ ଏବଂ ଆସନ୍ତା 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱ ସେବାୟତଙ୍କୁ ଟିକା ଦିଆଯିବ। ଖୁବ୍ ଶୀଘ୍ର ସେବାୟତଙ୍କ ସହିତ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ। ରଥ କାର୍ଯ୍ୟରେ ନିୟୋଜିତ ସେବାୟତ ମଧ୍ୟ ଟିକା ନେବେ। କିଏ ଟିକା ନେଇଛନ୍ତି ଆଉ କିଏ ବାକି ରହିଲେ, କାହାର ସ୍ୱାସ୍ଥ୍ୟ କିପରି ଅଛି ତାର ମଧ୍ୟ ତଦାରଖ କରାଯିବ। ଏଥିପାଇଁ 7 ଜଣିଆ ସେବାୟତ କମିଟି ଗଠନ ହୋଇଛି। ଏମାନେ ଏସବୁ ଉପରେ ନଜର ରଖିବେ। ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ 40ଟି ସ୍ୱତନ୍ତ୍ର କକ୍ଷରେ ଆକ୍ରାନ୍ତ ସେବାୟତ ରହିବେ। ଗୋଟିଏ ଆମ୍ବୁଲାନ୍ସ ଏବଂ ଗୋଟିଏ ଜରୁରୀକାଳୀନ ସେବା ପାଇଁ ରହିଛି ସ୍ୱତନ୍ତ୍ର ମୋବାଇଲ ୟୁନିଟ୍। ସେବାୟତମାନଙ୍କର କୋଭିଡ ସଚେତନତା ପାଇଁ 2ଟି ସଚେତନତା ଗାଡ଼ିର ଶୁଭାରମ୍ଭ କରାଯାଇଛି। ଏହି ଗାଡ଼ି ଦୁଇଟି ସେବାୟତମାନଙ୍କ ସାହିରେ ବୁଲି ସେବାୟତ ଏବଂ ସେବାୟତଙ୍କ ପରିବାରକୁ ସଚେତନତାର ବାର୍ତ୍ତା ପ୍ରଦାନ କରିବେ। ତେବେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସଙ୍କ ଉପସ୍ଥିତିରେ ବସିଥିଲା ବୈଠକ। ସେପଟେ ପୁରୀରେ କୁମ୍ଭମେଳା ଫେରନ୍ତାଙ୍କର ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 26 ଜଣଙ୍କର RTPCR test ହୋଇଛି। ଏଯାଏଁ 16 ଜଣଙ୍କର ରିପୋର୍ଟ ଆସିଥିବା ବେଳେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ସେଇ ସେଣ୍ଟରର ସବୁ ବେଡ୍ ପାଇଁ ଆମେ ଅକ୍ସିଜେନର ବ୍ୟବସ୍ଥା ବି କରିବା, ସେଇ ନିଷ୍ପତ୍ତିଟା ବି ଆଜି ହେଇଛି। ଦ୍ୱିତୀୟ ହେଲା, ସେଠି ଗୋଟେ ଆମ୍ବୁଲାନ୍ସ ବି ରଖାହେଇଛି କି ଯଦି କିଛି ଅସୁବିଧା ହେଲେ, କିଛି ଯଦି କେସ୍ ସିରିୟସ୍ ହେଉଛି, ତ ଆମର ଫାର୍ଷ୍ଟ ରେଫରାଲ ସେଣ୍ଟର ହେଇଯିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ସମସ୍ତଙ୍କୁ ମୋବିଲାଇଜ୍ କରିବୁ, ସବୁ ସେବାୟତମାନଙ୍କୁ, ସବୁ ନିଯୋଗମାନଙ୍କୁ, 18 ବର୍ଷରୁ ଯେତେ ବି ସେବାୟତମାନେ ଅଛନ୍ତି, ତାଙ୍କ ପରିବାରର ମେମ୍ବରମାନେ ଅଛନ୍ତି, ସମସ୍ତେ ଟୀକାକରଣ କରନ୍ତୁ।
ଗୋଟେ 40ଟି ମାନେ ରୁମ୍ ରଖାଗଲା, ରିଜର୍ଭ କରାଗଲା। ଏଥର ପ୍ରାଇମେରୀ ଭାବେ ଆମେ ନୀଳାଞ୍ଚଳ ଭକ୍ତ ନିବାସ, ଯେହେତୁ ସେଇଟା ମନ୍ଦିର ପ୍ରଶାସନର, ତାକୁ ଆମେ ରଖିଛୁ। ଆଜି ଉଦ୍ଘାଟନ କଲୁ। ତାର ସବୁ ଯାହା ଯାହା ଦରକାର ସବୁ ରହିବ। ସେଇ ଦୃଷ୍ଟିରୁ ଯେହେତୁ ଆଇସୋଲେସନ୍, ହୋମ୍ ଆଇସୋଲେସନ୍ ବଦଳରେ ଏଇଟା ମଧ୍ୟ ଯେଉଁ ସେବାୟତ ଚାହିଁବେ ତାଙ୍କୁ ପ୍ରୋଭାଇଡ଼ ହେଇପାରିବ ଫ୍ରିରେ। ଟୀକାକରଣ ସେବାୟତଙ୍କର ଆମେ ଆଶା କରୁଛୁ ଯେ ମେ 1ରୁ 18 ବର୍ଷରୁ 45 ବର୍ଷ ଯେଉଁ ହେବ, ତା ଦେହରେ ନିଶ୍ଚିତ ଲାଭ ମିଳିବ, କାହିଁକିନା ବହୁତ ସେବାୟତ ଯୁବ ଅବସ୍ଥାରେ ଅଛନ୍ତି। ଆଉ 45 ବର୍ଷଠୁ ଉର୍ଦ୍ଧ୍ୱ ଯେଉଁ ଟୀକାକରଣ ଏବେ ଚାଲିଛି, ତାକୁ ମଧ୍ୟ ସମସ୍ତେ ଭାଗ ନେଉଛନ୍ତି। ମଝିରେ ମଝିରେ ଟିକେ ଟିକେ ସର୍ଟେଜ୍ ରହୁଛି।